Hello everyone, Anita's daily life ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆଜି ମୁଁ ଜଗନ୍ନାଥ ମନ୍ଦିର ଯାଇଥିଲି ମହାପ୍ରଭୁ ଜଗନ୍ନାଥଙ୍କୁ। ଏବେ ସମସ୍ତେ ଆମେ କ'ଣ କରୁଛୁ ନା, ମହାପ୍ରଭୁ ଜଗନ୍ନାଥଙ୍କୁ ଅଞ୍ଜୁଳାଏ ଚାଉଳ ଗୋଟେ ଗୁଆ ଅର୍ପଣ କରୁଛୁ। ଯେହେତୁ ଅଞ୍ଜୁଳାଏ ଚାଉଳ ଗୋଟେ ଗୁଆ ମହାପ୍ରଭୁଙ୍କ ପାଖରେ କିଛି ନୁହଁ, ଯେହେତୁ ତାଙ୍କର ତ ଦୁନିଆଟା, ଫେର୍ ବି ଆମେ ସମସ୍ତେ ଅର୍ପଣ କରୁଛୁ, ଯେହେତୁ ତାଙ୍କର ଆଶୀର୍ବାଦ ଆମ ପରିବାର ଉପରେ ରହିବ। ମୁଁ କହିବା ପାଇଁ ଚାହୁଁଛି, ଆପଣମାନଙ୍କ ଭିତରୁ ଯଦି କିଏ ଦେଇ ଜାଣିକି ଦେଇଛନ୍ତି ଭଲ, ଯଦି କିଏ ନ ଦେଇଥିବେ ତାହେଲେ ଜଗନ୍ନାଥ ମନ୍ଦିର ଯାଇ ମୁଠାଏ ଚାଉଳ ଗୋଟାଏ ଗୁଆ ଠାକୁରଙ୍କ ପାଖରେ ଅର୍ପଣ କରନ୍ତୁ। ଆପଣଙ୍କ ପରିବାର ଉପରେ ମହାପ୍ରଭୁଙ୍କ ଆଶୀର୍ବାଦ ରହିବ। ଏବେ ତାହେଲେ ଆମେ ଦେଖିବା। ଆଜି ମୁଁ କିଚେନକୁ ବର୍ତ୍ତମାନ ଆସିଗଲି। ମୁଁ ଆଜି ଗୋଟେ ଭଲ ଟେଷ୍ଟି ରେସିପି ବନେଇ ଆପଣମାନଙ୍କୁ ଦେଖେଇବି। ସେଇ ରେସିପିଟି ହେଉଛି ଦହି ଭେଣ୍ଡି। ତାହେଲେ ଆମେ ଦହି ଭେଣ୍ଡିର ରେସିପି ବର୍ତ୍ତମାନ ଦେଖିଦେବା। ଏଇଠି ଦେଖନ୍ତୁ, ଭେଣ୍ଡିକୁ ମୁଁ ପତଳା ପତଳା କରି କାଟିକି ରଖିଛି ଆଉ ନଡ଼ିଆ କରିକି ରଖିଛି। ଏଇଠି ଦହି ଗୋଟେ ବାଉଲରେ ଫୁଲ ରଖିଛି, ଲୁଣ, ହଳଦୀ, ତେଲ। ଏପଟେ ଦେଖନ୍ତୁ ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା କଟା, ଅଦା ଛେଚା। ଏଇଠି ଦେଖନ୍ତୁ ଜିରା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ, ଫୁଟଣ। ବର୍ତ୍ତମାନ ପ୍ରଥମେ କ'ଣ କରିବି ନା, ଦହିକୁ ଗୋଟେ କଷାରେ ଉଜାଡ଼ି ଦେବି। ତାପରେ ତା ଦେହରେ ଗୋଟାଏ ଚାମଚ ଲୁଣ ପକାଇବି ଏବଂ ଗୋଟାଏ କପ୍ ତା ଦେହରେ ପାଣି ଦେବି, ବହୁତ ଅଳ୍ପ କି ପାଣି। ତାକୁ ଭଲ ଭାବରେ ଫେଣ୍ଟି ଦେବି। ଏବେ ଦେଖନ୍ତୁ, ତା ଦେହରେ କୋରା ହେଇଥିବା ନଡ଼ିଆ ବି ପକାଇଦେଲି, ଛେଞ୍ଚା ଅଦା ପକାଇଦେଲି, କଟା କଞ୍ଚା ଲଙ୍କା ପକାଇଦେଲି। ତାକୁ ସବୁତକ ଭଲକି ଫେଣ୍ଟି ଦେବି। ବର୍ତ୍ତମାନ ଆକୁ କିଛି ସମୟ ରଖିଦେବି। ଏବେ ମୁଁ ତାକୁ ବନେଇକି ସବୁ ଦେଖେଇବି। ଏବେ ଦେଖନ୍ତୁ, କଢ଼େଇ ଗରମ ହେଇଗଲାଣି। ବର୍ତ୍ତମାନ କଢ଼େଇରେ ତେଲ ଟିକେ ପକାଇଦେବା। ତେଲ ଟିକେ ଗରମ ହେଇଗଲେ ଏଠି ଦେଖନ୍ତୁ ସୋରିଷ ଜିରା ତାକୁ ତେଲରେ ଫୁଟେଇଦେବା। ସୋରିଷ ଜିରା ଫୁଟିଗଲେ ଲାଲ ଲଙ୍କା ଫୁଟେଇଦେବା। ଦେଖନ୍ତୁ, ଭୃସୁଙ୍ଗା ପତ୍ର ଫୁଟେଇଦେବା। ଦେଖନ୍ତୁ, ଏବେ ଫୁଟିଗଲା। ଏବେ କଟା ହେଇଥିବା ଭେଣ୍ଡି ତା ଦେହରେ ପକାଇଦେବା। ଲୁଣ ଟିକେ ତା ଦେହରେ ଦେବା, ହଳଦୀ ଟିକେ ଦେବା, ତାକୁ ଭଲ ଭାବରେ ଭାଜିଦେବା। ଗ୍ୟାସଟି ସିମ୍ କରି ଭେଣ୍ଡି ଟିକେ ଭାଜି ହେଲା ଯାଏ ଭଲକି ଭାଜିଦେବା। ଏବେ ଦେଖନ୍ତୁ, ଭେଣ୍ଡି ପୁରା ଭଲ ଭାବରେ ଭାଜି ହେଇଯାଇଛି। ଭେଣ୍ଡି ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ ଜାଣିବେ ଭୃସୁଙ୍ଗା ପତ୍ର, ଲଙ୍କା, ଜିରା, ସୋରିଷ ସହ ସେ ଭଲ ଭାବରେ ଭାଜି ହେଇଯିବ। ତାକୁ ବାହାର କରିଦେବେ ଗୋଟେ ଜାଗାକୁ। ବର୍ତ୍ତମାନ ହେଇଗଲାଣି, ତାକୁ ଗୋଟେ ତାଟିଆକୁ ବାହାର କରିଦେବେ। ଏଇଠି ଦେଖନ୍ତୁ, ଯେଉଁ ଦହି ମୁଁ ଗୋଳେଇକି ରଖିଥିଲି, ଦହି, ନଡ଼ିଆ କୋରା, ଅଦା ଛେଞ୍ଚା, କଞ୍ଚା ଲଙ୍କା, ବର୍ତ୍ତମାନ ତା ଦେହରେ ଭଜା ହେଇଥିବା ଭେଣ୍ଡି ସବୁ ପକାଇଦେବି। ଏବେ ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡ ତା ଦେହରେ ଉପରେ ଭଲ ଭାବରେ ସବୁ ପକାଇଦେବି।
ବର୍ତ୍ତମାନ ଦେଖନ୍ତୁ, ଦହି ଭେଣ୍ଡି ରେସିପିଟି ସମ୍ପୂର୍ଣ୍ଣ ଭାବରେ ମୋର ହେଇଗଲା। ଯଦି ଆପଣମାନଙ୍କୁ ଦହି ଭେଣ୍ଡି ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thank you for watching.